Need a drink of Peter's drunk. I got a
ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ତା ଆଗରୁ ମୁଁ କହିନେବି, ଆପଣ ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିଦେଇଛନ୍ତି, then thank you so much. Then ଆପଣ ସମସ୍ତେ ହ୍ଵାଟ୍ସଆପ୍ ତ ଡେଫିନେଟଲି ୟୁଜ୍ କରୁଥିବେ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଇବା, କଲ୍ କରିବା, ବଟ୍ ବହୁତ ଟାଇମ୍ରେ ଏମିତି ହୁଏ କି ଆମେ ଇରିଟେଟ୍ ହେଇଯାଏ ବହୁତ ସାରା ଲୋକଙ୍କ ଯୋଗୁଁ, ୟା ଫିର୍ ଆମେ ଚାହେଁ କି ଆମର ଫ୍ୟାମିଲି ଏବଂ ଆମର ବିଜନେସ୍ ଲାଇଫ୍ ୟା ଫିର୍ ଅଲଗା ଜିନିଷ, ଦୁଇଟା ଜିନିଷ ଡିଭାଇଡ଼ ହେଇକି ରହୁ। ତ ସେଇ କେସ୍ରେ ଆମେ ବାରମ୍ବାର ଭାବେ କି ଆମକୁ ଦୁଇଟା ହ୍ଵାଟ୍ସଆପ୍ ଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ଆଜି ଜାଣିବା ସେଇଭଳି ଭାବରେ କି ଆପଣ ଗୋଟେ ଫୋନ୍ରେ ଦୁଇ ଦୁଇଟା ହ୍ଵାଟ୍ସଆପ୍ କେମିତି ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ସିଧା ଚାଲନ୍ତୁ ଯିବା ଆମେ ପ୍ଲେ ଷ୍ଟୋରକୁ। ଆପଣ ମୋ ଫୋନ୍ ସ୍କ୍ରିନ୍ ଉପରେ ପ୍ଲେ ଷ୍ଟୋର୍ ଆପ୍ଟାକୁ ଦେଖିପାରୁଥିବେ। ସେଇଠି ଆମେ ଏବେ ସର୍ଚ୍ଚ କରିବା ଗୋଟିଏ ଆପ୍ଲିକେସନ୍, ଯାହା ଥ୍ରୁରେ ଆମେ ଦୁଇ ଦୁଇଟା ହ୍ଵାଟ୍ସଆପ୍ ୟୁଜ୍ କରିପାରିବା, ଯାହାର ନାଁ ହେଉଛି ଟୁ ଲାଇନ୍ସ ଫର୍ ହ୍ଵାଟ୍ସଆପ୍। ତ ଚାଲନ୍ତୁ ଟାଇପ୍ କରିବା। ଏଇଠି ଦେଖିପାରୁଥିବେ ଆପଣ, ଅପସନ୍ ଆସିଯାଉଛି ତ ଟୁ ଲାଇନ୍ସ ଫର୍ ହ୍ଵାଟ୍ସଆପ୍ app. ଏଇଠି ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ସ ଆପଣଙ୍କର ଆସିଯାଉଛି। ଆପଣ ଯାହା ଚାହିଁବେ ଏଇଠୁ ସିଲେକ୍ଟ କରିପାରିବେ ରେଟିଂ ଦେଖିକି। ତ ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଆପ୍ଟାକୁ କ୍ଲିକ୍ କଲି, ଯାହାର ରେଟିଂ ଏବେ 4 ଅଛି। ବଟ୍ ଯଦି ଆପଣ ଆଉ କେଉଁ ଆପ୍ ଚାହୁଁଛନ୍ତି, ଦେନ୍ ତାକୁ ଇନଷ୍ଟଲ୍ କରିପାରିବେ। ତ ୟାକୁ ଇନଷ୍ଟଲ୍ କରନ୍ତୁ ନିଜ ଫୋନ୍ରେ, ଆକ୍ସେପ୍ଟ କରିକି ଯାହା ବି ଅଛି ଆପଣଙ୍କୁ ମାଗୁଛି ଇନଫର୍ମେସନ୍ ଦେଲା ପରେ କି ଆପଣ ଆକ୍ସେପ୍ଟ କରିବେ ନା ନାହିଁ, ଯାହା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ତ ଆକ୍ସେପ୍ଟ କଲା ପରେ ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣ ଦେଖିପାରୁଥିବେ ମୋ ଫୋନ୍ରେ ଏବେ ଟିକେ ସ୍ଲୋ ଡାଉନଲୋଡ଼୍ ଚାଲିଛି। ତ ମୁଁ ଆପଣଙ୍କୁ କହିବି, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ବହୁତ ସିମ୍ପଲ୍। ତାପରେ ଆପଣଙ୍କ ପାଖରେ ଅପସନ୍ ଆସିଯିବ, ଗୋଟେ ପପଅପ୍ ଆସିବ, ଯାହାକୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ୟାପରେ ଆପଣ ଆଉ ଏକ ଆସିବ କି "Add a new line for WhatsApp" ଗୋଟେ ଲେଖା ଆସିବ। ତା ଉପରେ ଆପଣ କ୍ଲିକ୍ କରିକି ନିଜର ଆଉ ଗୋଟେ ନମ୍ବର ଦେଲେ ତାପରେ ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ଆପ୍ଲିକେସନକୁ ୟୁଜ୍ କରିବା ପାଇଁ, ଦେନ୍ ଆପଣ ଏ ଆପ୍ଲିକେସନ୍ ନିଜର ଫୋନ୍ରେ ଡାଉନଲୋଡ଼୍ କରନ୍ତୁ। ଆଉ ବହୁତ ଇଜି, ମୁଁ କହିଦେଲି, ଦୁଇଟା ଷ୍ଟେପ୍ରେ ହେଇଯିବ। ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ପପଅପ୍ ଗୋଟେ ଆସିବ, ତା ଉପରେ କ୍ଲିକ୍ କରିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର "Add a new line for WhatsApp" ଲେଖା ହେଇଥିବ, ତାପରେ କ୍ଲିକ୍ କରିକି ନିଜର ସେକେଣ୍ଡ ନମ୍ବର ଦିଅନ୍ତୁ, ଯଦି ଆପଣ ଆଉ ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅପସନ୍ ୱାର୍କ, ପ୍ରଫେସନାଲ୍, ଯେଉଁ ଫଟୋଜ୍ ଦିଆହେଇଛି ଆପଣ ଦେଖିପାରୁଥିବେ ଟୁ ଲାଇନ୍ସ ଫର୍ ହ୍ୱାଟ୍ସଆପ୍ରେ। ତ ପ୍ରଫେସନାଲ୍ ଆଉ ଇଏ ପାଇଁ ଦୁଇଟା ରଖିଛନ୍ତି। ତ ଆପଣ କେତେବେଳେ ବି ଚାହିଁଲେ କେଉଁ ବି ଆକାଉଣ୍ଟକୁ ସୁଇଚ୍ କରିପାରିବେ ଆଉ କଥାବାର୍ତ୍ତା ହେଇପାରିବେ। ତ ଆଜିର ଭିଡ଼ିଓରେ ଆପଣ ଜାଣିଲେ କି କେମିତି ଦୁଇ ଦୁଇଟା ହ୍ୱାଟ୍ସଆପ୍ ଗୋଟେ ଫୋନ୍ରେ ୟୁଜ୍ କରିପାରିବେ। ଫିର୍ ବି ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ କହି ରଖନ୍ତୁ, ଟ୍ରାଏ କରନ୍ତୁ। ଏଇ ଯଦି ଏଇ ଜିନିଷଟା ଆପଣ ଡାଇରେକ୍ଟଲି କରିପାରୁନାହାନ୍ତି, ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିକି ଦେଖେଇଦେବି କି ଆପଣ କେମିତି ଯିବେ। ବଟ୍ I think ଦୁଇଟା ଲାଇନ୍ ଅଛି, ତ ମୋତେ ଦରକାର ନାହିଁ ଇନଷ୍ଟଲ୍ କରିବା। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. ନିଜ ଲୋକଙ୍କୁ ପଠାନ୍ତୁ ଏଇ ଭିଡ଼ିଓ, ତାକି ସେମାନେ ବି ୟୁଜ୍ କରିପାରନ୍ତୁ ଦୁଇ ଦୁଇଟା ହ୍ୱାଟ୍ସଆପ୍, ଯଦି ତାଙ୍କୁ ବି ଦରକାର ପଡ଼ୁଛି ଗୋଟେ ଜବ୍ ଲାଇଫ୍ ପାଇଁ ଆଉ ଗୋଟେ ଫ୍ୟାମିଲି ପାଇଁ। ଦେନ୍ ଠିକ୍ ଅଛି, ଏ ଭିଡ଼ିଓ ପରେ ମୁଁ ଆପଣଙ୍କୁ ଏହା କହିବି, ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଓଡ଼ିଶା।